ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଆଶୁତୋଷ ପତି। ମୁଖ୍ୟ ସମ୍ବାଦ। ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଦେଶ ଅଗ୍ରସର ହେଉଛି, କହିଲେ ରାଷ୍ଟ୍ରପତି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସଂସଦର ଉଭୟ ଗୃହକୁ କଲେ ସମ୍ବୋଧନ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ମହଲରେ ଶୋକ। ଭାରତ ୟୁରୋପିୟନ ସଂଘ ମଧ୍ୟରେ ସ୍ୱାକ୍ଷରିତ ମୁକ୍ତ ବାଣିଜ୍ୟିକ ଚୁକ୍ତି ସମ୍ବନ୍ଧିତ ଖବର ବିଶ୍ୱ ଗଣମାଧ୍ୟମରେ ପ୍ରଶଂସିତ। ଏବଂ ବିଶାଖାପଟ୍ଟନମରେ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଅନୁଷ୍ଠିତ ହେବ ଚତୁର୍ଥ ଟି-20 ମ୍ୟାଚ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କହିଛନ୍ତି, ସରକାରଙ୍କ ଦୃଢ଼ ନୀତି ଓ ପଦକ୍ଷେପ ଯୋଗୁଁ ଦେଶର କୃଷି ଉତ୍ପାଦନ କ୍ଷେତ୍ରରେ ଦ୍ରୁତ ଅଭିବୃଦ୍ଧି ପରିଲକ୍ଷିତ ହେଉଛି। ସଂସଦର ଉଭୟ ଗୃହର ମିଳିତ ଅଧିବେଶନରେ ଆଜି ବଜେଟ୍ ଅଧିବେଶନର ପ୍ରଥମ ଦିନରେ ନିଜର ସମ୍ବୋଧନରେ ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ କହିଛନ୍ତି, ଖାଦ୍ୟଶସ୍ୟ ଓ ଉଦ୍ୟାନ କୃଷି କ୍ଷେତ୍ରରେ ଦେଶରେ ରେକର୍ଡ ପରିମାଣର ଉତ୍ପାଦନ ଲକ୍ଷ୍ୟ ହାସଲ ହୋଇଛି। ଅନ୍ୟାନ୍ୟ କୃଷି ଉତ୍ପାଦଗୁଡ଼ିକର ଉତ୍ପାଦନକୁ ବୃଦ୍ଧି କରିବା ପାଇଁ ସରକାର କାର୍ଯ୍ୟ କରୁଥିବା ରାଷ୍ଟ୍ରପତି କହିଛନ୍ତି। ଖାଇବା ତେଲ ଓ ଡାଲିଜାତୀୟ ଶସ୍ୟର ଆମଦାନୀ ହ୍ରାସ କରିବା ପାଇଁ ସରକାର ଜାତୀୟ ମିଶନ ଗଠନ କରିଛନ୍ତି। କୃଷି କ୍ଷେତ୍ରରେ ସରକାର ଆତ୍ମନିର୍ଭରଶୀଳ ହେବା ପାଇଁ ନିରବଚ୍ଛିନ୍ନ ପ୍ରୟାସ ଜାରି ରଖିଛନ୍ତି।
वर्ष 2024-25 में खाद्यान्न और बागवानी की फसलों में रिकॉर्ड उत्पादन हुआ है। सरकार इन फसलों का भी उत्पादन बढ़ाने के लिए काम कर रही है, जिसमें अभी तक हमारा कृषि क्षेत्र पीछे था। सरकार की मंशा है कि इससे कृषि उत्पादकों का आयात भी कम हो। खाद्य तेल, तिलहन और दलहन से जुड़े नेशनल मिशन के कारण इन क्षेत्रों में देश आत्मनिर्भरता की ओर बढ़ रहा है। इसके बल पर 2024-25 में देश में ऑयल सीड फसलों का उत्पादन भी बढ़ा है।
ଚଳିତ ଦଶନ୍ଧିର ଶେଷ ସୁଦ୍ଧା ଭାରତ 500 ଗିଗାୱାଟ୍ ନବୀକରଣୀୟ ଶକ୍ତି ଉତ୍ପାଦନ ଲକ୍ଷ୍ୟକୁ ହାସଲ କରିବ ବୋଲି ରାଷ୍ଟ୍ରପତି ଦୃଢ଼ ଆଶା ପୋଷଣ କରିଛନ୍ତି। ଗତ 11 ବର୍ଷ ମଧ୍ୟରେ ସରକାର ଦେଶର ଉତ୍ତର ପୂର୍ବାଞ୍ଚଳରେ 70,200 କିଲୋମିଟର ଜାତୀୟ ରାଜପଥ ନିର୍ମାଣ କରିଛନ୍ତି। ଏହାଦ୍ୱାରା ସୀମାନ୍ତ ଓ ପାହାଡ଼ିଆ ଅଞ୍ଚଳକୁ ଯାତାୟାତ ସୁଗମ ହୋଇପାରିଛି। ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିକଶିତ ଭାରତ ଜି ରାମଜୀ ଆଇନ ପ୍ରଣୟନ କରିଛନ୍ତି। ଏହି ନୂତନ ଆଇନ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ 125 ଦିନର କର୍ମଦିବସ ସୁନିଶ୍ଚିତ କରିବ।
विकसित भारत जी राम जी कानून बनाया गया है। नई रिफॉर्म से गांव में 125 दिन के रोजगार की गारंटी होगा। साथ ही भ्रष्टाचार और लीकेज को रोकना सुनिश्चित हो पाएगा।
ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିବା ସହିତ ଦୁର୍ନୀତିକୁ ରୋକିବା ପାଇଁ ସରକାର ପ୍ରୟାସ ଜାରି ରଖିଛନ୍ତି। ଗତ 10-11 ବର୍ଷ ଧରି ସରକାର ବିଭିନ୍ନ କ୍ଷେତ୍ରରେ ମୂଳଦୁଆକୁ ଦୃଢ଼ କରିଛନ୍ତି। 2026 ବର୍ଷରେ ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଦେଶ ଆଗକୁ ବଢ଼ିବ ବୋଲି ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ଆଶାବ୍ୟକ୍ତ କରିଛନ୍ତି।
आज देश के युवा, किसान, श्रमिक और उद्यमी विकसित भारत के निर्माण में अपनी भूमिका का लगातार विस्तार कर रहे हैं। बीते वर्ष के उत्साहवर्धक आंकड़े इसका प्रमाण है। पिछले वर्ष में भारत ने रिकॉर्ड 350 मिलियन टन से ज्यादा खाद्यान्नों का उत्पन्न हुआ है। 150 मिलियन टन उत्पादन के साथ भारत दुनिया का सबसे बड़ा चावल उत्पादन देश बन गया है। हमारा देश विश्व का दूसरे सबसे बड़ा मछली उत्पादन देश भी बना है। ये ब्लू इकोनॉमी में देश की सफलता को दिखाता है।
ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ଆଜି ପୁଣେ ଜିଲ୍ଲାର ବାରାମତୀ ବିମାନ ବନ୍ଦର ନିକଟରେ ବିମାନ ଦୁର୍ଘଟଣାରେ ମୃତ୍ୟୁ ଘଟିଛି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକଙ୍କ ସୂଚନା ଅନୁଯାୟୀ ଅଜିତ ପାୱାରଙ୍କ ସମେତ ବିମାନରେ ଥିବା 2 ଜଣ ସୁରକ୍ଷାକର୍ମୀ ଓ 2 ଜଣ ପାଇଲଟଙ୍କର ମୃତ୍ୟୁ ଘଟିଛି। ଜିଲ୍ଲା ପରିଷଦ ଓ ପଞ୍ଚାୟତ ସମିତି ନିର୍ବାଚନ ପରିପ୍ରେକ୍ଷୀରେ ବାରାମତୀରେ ଏକ ଜନସଭାରେ ଉଦ୍ବୋଧନ ଦେବା ପାଇଁ ଶ୍ରୀ ପାୱାର ମୁମ୍ବାଇରୁ ବାରାମତୀ ଅଭିମୁଖେ ଯାଇଥିଲେ। ବାରାମତୀ ବିମାନ ବନ୍ଦରରେ ବିମାନଟି ଅବତରଣ କରୁଥିଲା ବେଳେ ଦୁର୍ଘଟଣା ଘଟିଥିଲା। ଏହି ଦୁର୍ଘଟଣାରେ ବିମାନଟିର ବ୍ୟାପକ କ୍ଷତି ହୋଇଥିବା ଏସ୍ପି ସନ୍ଦୀପ ସିଂ ଗିଲ୍ ସୂଚନା ଦେଇଛନ୍ତି। ଦୁର୍ଘଟଣାସ୍ଥଳରୁ ମୃତ ଶରୀରଗୁଡ଼ିକୁ ଉଦ୍ଧାର କରାଯାଇ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଛି। ବିମାନ ଦୁର୍ଘଟଣାର ଅଧିକ ଅନୁସନ୍ଧାନ ଜାରି ରହିଛି। ଶ୍ରୀ ପାୱାରଙ୍କ ବିୟୋଗରେ ମହାରାଷ୍ଟ୍ରରେ ଆଜିଠାରୁ 3 ଦିନ ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଲୋକସଭାର ବାଚସ୍ପତି ଓମ୍ ବିର୍ଲା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ବିୟୋଗରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ରାଷ୍ଟ୍ରପତି ଶ୍ରୀମତୀ ମୁର୍ମୁ ସାମାଜିକ ଗଣମାଧ୍ୟମରେ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ଶ୍ରୀ ପାୱାରଙ୍କ ଅକାଳ ବିୟୋଗ ଏକ ଅପୂରଣୀୟ କ୍ଷତି।
ମହାରାଷ୍ଟ୍ରର ବିକାଶ, ବିଶେଷ କରି ସମବାୟ କ୍ଷେତ୍ରରେ ତାଙ୍କର ଅତୁଳନୀୟ ଭୂମିକା ପାଇଁ ଶ୍ରୀ ପାୱାର ସ୍ମରଣୀୟ ହୋଇ ରହିବେ ବୋଲି ରାଷ୍ଟ୍ରପତି କହିଛନ୍ତି। ପ୍ରଧାନମନ୍ତ୍ରୀ ତାଙ୍କ ଶୋକବାର୍ତ୍ତାରେ କହିଛନ୍ତି, ମହାରାଷ୍ଟ୍ରର ଲୋକମାନଙ୍କ ସେବାରେ ସର୍ବଦା ଆଗରେ ରହୁଥିବା କଠିନ ପରିଶ୍ରମୀ ଶ୍ରୀ ପାୱାର ଅତ୍ୟନ୍ତ ସମ୍ମାନାସ୍ପଦ ଥିଲେ। ଉପେକ୍ଷିତ ଜନତା ଏବଂ ଗରିବମାନଙ୍କୁ ସଶକ୍ତ କରିବା କ୍ଷେତ୍ରରେ ତାଙ୍କର ଆଗ୍ରହ ଓ ପ୍ରଶାସନିକ ଜ୍ଞାନ ତାଙ୍କୁ ଲୋକଙ୍କ ନେତା ଭାବେ ଆଦୃତ କରିଥିଲା। ବାଚସ୍ପତି ଶ୍ରୀ ବିର୍ଲା କହିଛନ୍ତି, ମହାରାଷ୍ଟ୍ରର ବିକାଶ, ବିଶେଷ କରି ସମବାୟ ଜରିଆରେ ଲୋକମାନଙ୍କର କଲ୍ୟାଣ ପାଇଁ ତାଙ୍କର ଭୂମିକା ସବୁବେଳେ ସ୍ମରଣୀୟ ହୋଇ ରହିବ। ଶ୍ରୀ ପାୱାରଙ୍କ ବିୟୋଗ ଏନ୍ଡିଏ ପରିବାର ଓ ତାଙ୍କ ନିଜର ବ୍ୟକ୍ତିଗତ କ୍ଷତି ବୋଲି ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କହିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ମହାରାଷ୍ଟ୍ରର ବିକାଶ ଓ ସମୃଦ୍ଧି ପାଇଁ ଶ୍ରୀ ପାୱାରଙ୍କର ପ୍ରତିବଦ୍ଧତା ସ୍ମରଣୀୟ ହୋଇ ରହିବ। ସୂଚନା ଓ ପ୍ରସାରଣ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଶ୍ରୀ ପାୱାରଙ୍କ ପରିବାର ଓ ସମର୍ଥକଙ୍କ ପ୍ରତି ସମବେଦନା ଜଣାଇ ଏହି ଦୁଃଖଦ ଘଟଣା ପାଇଁ ନିଜର ଶୋକବ୍ୟକ୍ତ କରିଛନ୍ତି। ଅଜିତ ପାୱାରଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକ ପ୍ରକାଶ ପାଇଛି। ମହାରାଷ୍ଟ୍ର ଏବଂ ଗୁଜରାଟ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ, କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବୀସ, ମହାରାଷ୍ଟ୍ରର ଅନ୍ୟତମ ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେ, ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ଓ ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା ଗଭୀର ଶୋକବ୍ୟକ୍ତ କରିଛନ୍ତି। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ। ଭାରତ ଓ ୟୁରୋପିଆନ୍ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟିକ ରାଜିନାମା ଏଫ୍ଟିଏ ଘୋଷଣା ସମ୍ପର୍କିତ ଖବର ବିଶ୍ୱର ବିଭିନ୍ନ ଗଣମାଧ୍ୟମରେ ପ୍ରମୁଖତା ଓ ବ୍ୟାପକତାର ସହ ପ୍ରକାଶ ପାଇଛି। ଗଣମାଧ୍ୟମଗୁଡ଼ିକ ଏହାକୁ ଐତିହାସିକ ଓ ସମସ୍ତ ବାଣିଜ୍ୟିକ ଚୁକ୍ତି ମଧ୍ୟରେ ଶ୍ରେଷ୍ଠ ବୁଝାମଣା ବୋଲି ଅଭିହିତ କରିଛନ୍ତି। ଗତ କିଛି ବର୍ଷ ମଧ୍ୟରେ ବିଶ୍ୱ ବାଣିଜ୍ୟିକ କ୍ଷେତ୍ରରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ବୁଝାମଣା ବୋଲି କୁହାଯାଉଛି। BBC, Financial Times, Euro News, DW, France 24 ଆଦି ବ୍ରିଟିଶ ଓ ୟୁରୋପୀୟ ସମ୍ବାଦ ପ୍ରତିଷ୍ଠାନ ପକ୍ଷରୁ ଏହି ବୁଝାମଣାକୁ ଭାରତ ଓ ୟୁରୋପୀୟ ମହାସଂଘ ମଧ୍ୟରେ ସବୁଠାରୁ ବଡ଼ ବୁଝାମଣା ବୋଲି କୁହାଯାଇଛି। ଏହି ଚୁକ୍ତିକୁ ଐତିହାସିକ ବୋଲି ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହାଦ୍ୱାରା ଦେଶର କୃଷକ, ଛୋଟ ବ୍ୟବସାୟୀମାନଙ୍କୁ ସେମାନଙ୍କର ଉତ୍ପାଦ ୟୁରୋପରେ ପହଞ୍ଚାଇବା ପାଇଁ ସହଜ ହେବ।
भारत ने अपने इतिहास का अब तक का सबसे बड़ा फ्री ट्रेड एग्रीमेंट संपन्न किया है। हमारे किसानों, हमारे छोटे उद्योगों, इसकी यूरोपियन मार्केट तक पहुंच आसान बनाएगा, मैन्युफैक्चरिंग में नए अवसर पैदा करेगा और हमारे सर्विसेज सेक्टर के बीच सहयोग को और प्रबल करेगा।
ଭାରତରେ ଅବସ୍ଥାପିତ ଆମେରିକା ରାଷ୍ଟ୍ରଦୂତ ସର୍ଗିଓ ଗର୍ଗ ଭାରତର ପ୍ରତିରକ୍ଷା ସଚିବ ରାଜେଶ କୁମାର ସିଂହଙ୍କ ସହିତ ଆଜି ତାଙ୍କର ସାକ୍ଷାତକାର ପରେ କହିଛନ୍ତି, ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ସହଭାଗିତା ଦୃଢ଼ ରହିଛି। ଗତ ବର୍ଷ ଉଭୟ ଦେଶ ମଧ୍ୟରେ ସ୍ୱାକ୍ଷରିତ 10 ବର୍ଷିଆ ପ୍ରତିରକ୍ଷା ଚୁକ୍ତି ଏହି ସମ୍ପର୍କକୁ ଆହୁରି ଦୃଢ଼ କରିଛି ବୋଲି ସେ କହିଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀ ଗର୍ଗ କହିଛନ୍ତି, ସୁରକ୍ଷା, ବାଣିଜ୍ୟ ଓ ନୂତନ ଜ୍ଞାନକୌଶଳ କ୍ଷେତ୍ରରେ ଦ୍ୱିପାକ୍ଷିକ ସମ୍ପର୍କ ଦୃଢ଼ କରିବାକୁ ଦୁଇ ଦେଶ ଗୁରୁତ୍ୱ ପ୍ରଦାନ କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପଞ୍ଜାବ କେଶରୀ ଲାଲା ଲାଜପତ ରାୟଙ୍କ ଜୟନ୍ତୀ ଅବସରରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଶ୍ରୀ ମୋଦି ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଲଜପତ ରାୟଙ୍କ ସ୍ମୃତିଚାରଣ କରି କହିଛନ୍ତି, ତାଙ୍କର ତ୍ୟାଗ ଓ ଅବଦାନ ପାଇଁ ଦେଶବାସୀ ତାଙ୍କୁ ସବୁଦିନ ମନେ ରଖିବେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସ୍ୱର୍ଗତ ଲାଲା ଲାଜପତ ରାୟଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ସାମାଜିକ ଗଣମାଧ୍ୟମରେ କହିଛନ୍ତି, ଭଗତ ସିଂହଙ୍କ ପରି ସଶସ୍ତ୍ର ସଂଗ୍ରାମ କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଭଳି ସ୍ୱର୍ଗତ ରାୟ ସବୁବେଳେ ସ୍ମରଣୀୟ ହୋଇ ରହିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲାଲା ଲାଜପତ ରାୟଙ୍କ ସ୍ମୃତିଚାରଣ କରି କହିଛନ୍ତି, ସେ ଭାରତୀୟ ସ୍ୱାଧୀନତା ସଂଗ୍ରାମର ଅନନ୍ୟ ଜନନାୟକ ଥିଲେ। ଦେଶର ସ୍ୱାଧୀନତା ଓ ସ୍ୱଦେଶୀ ଆନ୍ଦୋଳନ ପାଇଁ ତାଙ୍କର ସାହସ, ବଳିଦାନ ସର୍ବଦା ପ୍ରେରଣାଦାୟୀ ହୋଇ ରହିବ। ବଜେଟ୍ ଅଧିବେଶନ ଆଜିଠାରୁ ଆରମ୍ଭ ହେଉଥିବା ପରିପ୍ରେକ୍ଷୀରେ ଆକାଶବାଣୀ ସମ୍ବାଦ ସେବା ବିଭାଗ ପକ୍ଷରୁ ପ୍ରତିଦିନ ସନ୍ଧ୍ୟାରେ ବିଶେଷ ଆଲୋଚନା କାର୍ଯ୍ୟକ୍ରମ ଇସ୍ୟୁଜ୍ ବିଫୋର୍ ପାର୍ଲାମେଣ୍ଟ ଏବଂ ସଂସଦ କେ ସମ୍ମୁଖ ମୁଦ୍ଦେ ପ୍ରସାରଣ କରାଯିବ। ଏଫ୍ଏମ୍ ରେନବୋ ଏବଂ ଅତିରିକ୍ତ ଫ୍ରିକ୍ୱେନ୍ସି ମାଧ୍ୟମରେ ଏହି କାର୍ଯ୍ୟକ୍ରମ ରାତି 9:30ରୁ 10ଟା ପର୍ଯ୍ୟନ୍ତ ପ୍ରଚାରିତ ହେବ। newsonair.gov.in website ଏବଂ News on Air official YouTube ଚ୍ୟାନେଲରେ ଏହି କାର୍ଯ୍ୟକ୍ରମ ଉପଲବ୍ଧ ହେବ। ବିଶାଖାପଟ୍ଟନମର ଏସ୍ସିଏ ବିଡିସିଏ ଷ୍ଟାଡିୟମଠାରେ ଆଜି ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଚତୁର୍ଥ ଟି-20 ମ୍ୟାଚ୍ ଅନୁଷ୍ଠିତ ହେବ। ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଯାକ ମ୍ୟାଚ୍ରେ ଭାରତ ଏକତରଫା ଭାବେ ବିଜୟ ହାସଲ କରିଛି। 5 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ଭାରତ 3-0ରେ ଆଗୁଆ ରହିଛି। ମୁଖ୍ୟ ସମ୍ବାଦ ପୁଣି ଥରେ। ବିକଶିତ ଭାରତ ଲକ୍ଷ୍ୟ ହାସଲ ପାଇଁ ଦେଶ ଅଗ୍ରସର ହେଉଛି, କହିଲେ ରାଷ୍ଟ୍ରପତି। ବଜେଟ୍ ଅଧିବେଶନର ପ୍ରଥମ ଦିନରେ ସଂସଦର ଉଭୟ ଗୃହକୁ କଲେ ସମ୍ବୋଧନ। ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଏକ ବିମାନ ଦୁର୍ଘଟଣାରେ ମୃତ୍ୟୁ ଏବଂ ଭାରତ ୟୁରୋପିଆନ୍ ସଂଘ ମଧ୍ୟରେ ସ୍ୱାକ୍ଷରିତ ମୁକ୍ତ ବାଣିଜ୍ୟିକ ଚୁକ୍ତି ସମ୍ବନ୍ଧିତ ଖବର ବିଶ୍ୱ ଗଣମାଧ୍ୟମରେ ପ୍ରଶଂସିତ। ସମ୍ବାଦ ଶେଷ ହେଲା।